आए हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर।
ଯଦି ଆପଣ ନିଜର ଫଟୋରେ କିଛି ଏଇ ଟାଇପ୍ର ବାର୍ଥଡେ ବାଲା ଭିଡ଼ିଓ ଯଦି ବନାବା ଚାହୁଁଛନ୍, ତ ଆପଣ ଭିଡ଼ିଓକୁ ଫୁଲ୍ ଦେଖୁନ୍। ଏଇ ଭିଡ଼ିଓରେ ଗୋଟେ ଟେମ୍ପଲେଟ୍ଟା ୟୁଜ୍ ହେଇଛି, ସେ ଟେମ୍ପଲେଟ୍ ଆପଣମାନେ କେମିତି ଡାଉନଲୋଡ଼ କରିବେ ସେ ଜିନିଷଟା ମୁଇଁ ଆପଣଙ୍କୁ ବତାଇ ଦେଉଛି। ଦେଖ, ପହିଲା ତ ଆପଣ ଡିସ୍କ୍ରିପ୍ସନ୍ର ଲିଙ୍କ୍କେ ଯାଇକରି ଫାଷ୍ଟ ଗୋଟେ ଲିଙ୍କଟା ଆପଣଙ୍କୁ ମିଳିଯିବ। ପହିଲା ତ ଆପଣ ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବା। ତ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ତକ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବା ଅଛି, ଯାହାଦ୍ୱାରା କି ଏଇଟା ଫୁଲ୍ଲି ଓପନ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ଏଯାର ପୋଷ୍ଟର ଗୋଟେ ମିଳିଯିବା। ତ ଆଜି ମୋର ଭଉଣୀର ବାର୍ଥଡେ ଅଛି, ତ ତାର ବାର୍ଥଡେ ବାଲା ଭିଡ଼ିଓ ଗୋଟେ ମୁଇଁ ଏଡ଼ିଟିଂ କରୁଛେଁ। ତାପରେ ଏଇ ଜାଗାରେ ଲେଖାଯାଇଛି ଦେଖ ବ୍ଲୁରେ କ୍ଲିକ୍ here two download ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ କ୍ରୋମ୍ରେ ସିଲେକ୍ଟ କରବା ଅଛି। କ୍ରୋମ୍ରେ ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ଡାଉନଲୋଡ଼ର ଗୋଟେ ଅପସନ୍ଟା ଅଛି ଦେଖ ଉପରେ। ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। ଆଉ ଥରେ ଆପଣଙ୍କୁ କ୍ରୋମ୍ରେ ସିଲେକ୍ଟ କରିଦେବା ଅଛି। ସିଲେକ୍ଟ କଲା ପରେ ଦେଖ, ବର୍ତ୍ତମାନ ଦେଖ ଆମର ଡାଉନଲୋଡ଼ଟା ଷ୍ଟାର୍ଟ ହେଇଗଲା। ତ ଆପଣ ଏଇ ହିସାବରେ ନିଜର ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ବିନା ୱାଟରମାର୍କ ବାଲା କାଇନମାଷ୍ଟର ଆପ୍ଲିକେସନ୍ ଫ୍ରିରେ ଯଦି ଚାହୁଁଛନ୍, ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବା। ତ ଆପଣମାନେ ସେ ଭିଡ଼ିଓରେ ବି ଦେଖିପାରିବେ। ପହିଲା ଆପଣ ଏଇ ଭିଡ଼ିଓଟା ଦେଖିଦଉନ୍। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ନେକ୍ସଟରେ କ୍ଲିକ୍ କରିଦେବା ଅଛି। ଆପଣମାନେ ଫାଷ୍ଟ ରେସିଓ ଏକା ସିଲେକ୍ଟ କରିବେ, ମାନେ 16:9 ଯେନ୍ ଅଛି, ଏଇ ରେସିଓ ଆପଣ ସିଲେକ୍ଟ କରିକି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ସେଟିଂକେ। ସେଟିଂକେ ଗଲା ପରେ ଦେଖ, ଏଡ଼ିଟିଂକେ ଯିବେ। ଏଡ଼ିଟିଂକେ ଗଲା ପରେ ଏଇଟା କରିଦେବେ ଫିଲ୍ ସ୍କ୍ରିନ୍। ଫିଲ୍ ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ବ୍ୟାକ୍ ଯିବା ଅଛି। ତାପରେ ଆପଣ ମିଡ଼ିଆକେ ଯିବେ ଆଉ ଯେନ୍ ସବୁ ଫଟୋରେ ଆପଣମାନେ ବନାବାକେ ଚାହୁଁଥିବେ, ଆପଣଙ୍କୁ ସେ ସବୁ ଫଟୋକେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ମୋର ଭଉଣୀଟା ବନଉଛେଁ, ତ ମୋର ଭଉଣୀର କିଛିଟା ଫଟୋକୁ ମୁଇଁ ଆଡ଼୍ କରିଦେଉଛେଁ। ତ ଆପଣମାନେ ବି ଯେନ୍ ସବୁ ଫଟୋରେ ବନାବାକେ ଚାହୁଁଥିବେ, ଆପଣମାନେ ସେସବୁ ଫଟୋକୁ ଆଡ଼୍ କରିବେ। ତ ମୁଇଁ କିଛିଟା ଫଟୋ ଆଡ଼୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ସବୁ ଫଟୋରେ ଜୁମ୍ ଇନ୍ ଜୁମ୍ ଆଉଟ୍ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଫଟୋରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଅପସନ୍କେ ଯିବା ଅଛି ଆଉ ଆପଣଙ୍କୁ ଏଣ୍ଡ ପୋଜିସନ୍କେ ଯିବା ଅଛି। ଏଣ୍ଡ ପୋଜିସନ୍କେ ଗଲା ପରେ ଆପଣମାନେ ଏଇ ଟାଇପ୍ର କିଛି କିଛି ଜୁମ୍ କରିଦେବେ। ଏମିତି କରି ଆପଣଙ୍କୁ ସବୁ ଫଟୋରେ କରବା ଅଛି। ତ ମୁଇଁ ସିମ୍ପଲି ସବୁ ଫଟୋରେ ଟିକେ ଟିକେ ଜୁମ୍ କରିଦେଉଛେଁ। ତ ମୁଇଁ ସିମ୍ପଲି ସବୁ ଫଟୋରେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ସବୁ ଫଟୋର ମଝିରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟଟା ଆଡ଼୍ କରବା ଅଛି। ତ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆପଣମାନେ କେମିତି ଡାଉନଲୋଡ଼ କରିବେ, ଦେଖ ଆପଣଙ୍କୁ ସିମ୍ପଲି ପ୍ଲସ୍ ଆଇକନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ମୁଇଁ ପହିଲା ଡାଟାଟା ଅନ୍ କରିଦେଉଛେ। ଅନ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏଇ ଜାଗାରେ ଗୋଟେ ଦେଖାଯାଉଥିବା, ଦେଖ ଘର ଟାଇପ୍ର ଗୋଟେ ଦେଖାଯାଉଥିବା। ତ ଆପଣଙ୍କୁ ଏଇ ଜାଗା ଯିବା ଅଛି। ଏଇ ଜାଗା ଗଲା ପରେ ଦେଖ, ଏଇ ଜାଗାରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆସିଯିବା। ତ ଆପଣମାନେ ଯେନ୍ଟା ବି ଡାଉନଲୋଡ଼ କରିପାରିବେ କି ଆପଣମାନେ ସବୁ କେବେ ଡାଉନଲୋଡ଼ କରିପାରିବେ। କେମିତି କରି ଡାଉନଲୋଡ଼ କରିବେ ସେ ଜିନିଷଟା ବି ମୁଇଁ ଆପଣଙ୍କୁ ଦେଖାଇ ଦେଉଛେଁ। ପହିଲା ତ ମୁଇଁ ସେ ଇଫେକ୍ଟକେ ଯାଉଛେଁ। ତ ଆମେ ଯିମା ସେ ଇଫେକ୍ଟକେ। ତ ଆପଣ ଦେଖିପାରୁଥିବେ ଇଫେକ୍ଟଟା ଏଇ ଜାଗାରେ ଅଛି। ତ ଇଫେକ୍ଟଟା ତ ମୁଇଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛେଁ। ଆଉ ଗୋଟେ ମୁଇଁ ଇଫେକ୍ଟ ଡାଉନଲୋଡ଼ କରିକି ଗୋଟେ ଦେଖେଇ ଦେଉଛେଁ ଯେ କେମିତି କରି ଡାଉନଲୋଡ଼ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାକେ ଯିବା ଅଛି, ମାନେ ସେ ଇଫେକ୍ଟକେ ଯିବେ। ଏଇ ଜାଗାରେ ଡାଉନଲୋଡ଼ର ଗୋଟେ ଅପସନ୍ଟା ଅଛି। ତ ଆପଣଙ୍କୁ ଡାଉନଲୋଡ଼ ଜାଗାରେ କ୍ଲିକ୍ କଲା ପରେ ଦେଖ, ସେ ଇଫେକ୍ଟଟା ଡାଉନଲୋଡ଼ ହେଇଯିବା ଆଉ ଇନଷ୍ଟଲ୍ ବି ହେଇଯିବା। ତ ଆପଣଙ୍କୁ ବେଶୀ କିଛି ବି କରବାକେ ନାଇଁ ପଡ଼େ। ତାପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ଆପଣଙ୍କୁ ସିମ୍ପଲି ପ୍ଲସ୍ ଆଇକନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏଇଟାକେ ଡାଉନଲୋଡ଼ କରି କରି ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଇଟାକେ ଆଡ଼୍ କରିଦେଉଛେଁ। ତ ମୁଇଁ ଇଫେକ୍ଟକେ ଆଡ଼୍ କରିଦେଲି। ତ ଏଇଟା କିଛି ଇ ଟାଇପ୍ର ଦେଖାଗଲା। ଏମିତି କରି ଆପଣଙ୍କୁ ସବୁ ଫଟୋର ମଝିରେ ଅଲଗା ଅଲଗା ଇଫେକ୍ଟଟା ଆଡ଼୍ କରବା ଅଛି। ଇନେ ଦେଖ କେତେଟା ଇଫେକ୍ଟ ଅଛି, 8ଟା ଇଫେକ୍ଟ ଅଛି। ତ 8ଟା ଅଲଗା ଅଲଗା ଜାଗାରେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଇ ଜାଗାରେ 2 ନମ୍ବରଟା ଆଡ଼୍ କରିଦେଲି। ତ ଏଇ ଜାଗାରେ ମୁଇଁ 3 ନମ୍ବରଟା ଆଡ଼୍ କରିଦେଉଛେଁ। ଏଇ ଜାଗାରେ ଏନ୍ତା କରି 4 ନମ୍ବରଟା ଆଡ଼୍ କରିଦେଉଛେଁ। ଏଇ ଜାଗାରେ 5 ନମ୍ବରଟା ଆଡ଼୍ କରିଦେଉଛେଁ। ଏଇ ଜାଗାରେ ମୁଇଁ 6 ନମ୍ବରଟା ଆଡ଼୍ କରିଦେଉଛେଁ। ଆପଣମାନେ ନିଜ ଡ୍ୟୁରେସନ୍ ହିସାବରେ ବି ବଢ଼େଇ ପାରବେ କି ଆପଣମାନେ 2 3ଟା ଫଟୋ ବି ଯଦି ଆଡ଼୍ କରୁଛନ୍, ତ ଆପଣମାନେ ଗୋଟେ ଦୁଇଟା ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଦେଇପାରିବେ। ତ ଆମରଟା ବର୍ତ୍ତମାନ 22 ସେକେଣ୍ଡ ତକ ହେଇଗଲା, ବଟ୍ ଆମକୁ ଏଇଟା 50 ସେକେଣ୍ଡ ତକ କରବା ଅଛି। ତ ମୁଇଁ ସିମ୍ପଲି ଏଇଟାକେ 25 ସେକେଣ୍ଡ ତକ କରିଦେଉଛେଁ, ଯାହାଦ୍ୱାରା କି ସୁବିଧା ହେବା। ଆମେ ଡବଲ୍ କରିଦେମା ଏ ଫଟୋକେ। 24 ସେକେଣ୍ଡ ହେଇଗଲା, ବର୍ତ୍ତମାନ ଆଉ ଟିକେ ବଢ଼େଇ ଦେଉଛେଁ। ଏଇଟା ବର୍ତ୍ତମାନ ଏଇଟା 25 ସେକେଣ୍ଡ ତକ ହେଇଗଲା। ବର୍ତ୍ତମାନ ମୁଇଁ କାଣା କରୁଛେଁ, ଏଇ ଭିଡ଼ିଓକେ କରିଦେଉଛେଁ ଥରେ ଏକ୍ସପୋର୍ଟ। ତ ଆପଣମାନେ ବି ଏଇ ଟାଇପ୍ର କରିଦେବେ ଏକ୍ସପୋର୍ଟ। ଭିଡ଼ିଓଟା ଏକ୍ସପୋର୍ଟ ହେଲା ପରେ ଦେଖ, ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଦେଖ, ଆପଣଙ୍କୁ ଲାଷ୍ଟକେ ଆସବା ଅଛି। ଲାଷ୍ଟକେ ଆସିଲା ପରେ ମିଡ଼ିଆକେ ଯିବେ। ଯେନ୍ ଭିଡ଼ିଓଟା ଏବେ ଏକ୍ସପୋର୍ଟଟା କଲେ, ସେ ଭିଡ଼ିଓକେ ଆପଣଙ୍କୁ ଏଇ ଜାଗାରୁ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେଁ। ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଏଇଟା 51 ସେକେଣ୍ଡ ତକ ହେଇଗଲା। ଆପଣମାନେ 50 ସେକେଣ୍ଡ ତକ କଲା ପରେ ଦେଖ, ଆପଣଙ୍କୁ ଫାଷ୍ଟକେ ଆସବା ଅଛି। ତାପରେ ଯିବେ ଲେୟାରକେ। ଲେୟାର ଗଲା ପରେ ଇଫେକ୍ଟକେ ଯିବେ। ଇଫେକ୍ଟକେ ଗଲା ପରେ ଦେଖ, ଏଇ ଜାଗାରେ ଗୋଟେ ଅଛି ବେସିକ୍ ଇଫେକ୍ଟ ବୋଲିକରି। ତ ଇଫେକ୍ଟକେ ଯିବେ ଆଉ ଆପଣମାନେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଏଇ ଅପସନ୍ରେ କ୍ଲିକ୍ କରିକି ଏଇଟାକେ ରାଇଟ୍ କରିଦେବେ।
ରାଇଟ୍ କଲା ପରେ ଦେଖ, ଆପଣଙ୍କୁ ଏଇଟାକେ ବଢ଼େଇ ଦେବା ଅଛି। ତ ପହିଲା ଆମେ ଭିଡ଼ିଓର ଡ୍ୟୁରେସନ୍ ହିସାବରେ ଏଇଟାକେ ବଢ଼େଇ ଦେଉ ପହିଲା। ତ ମୁଇଁ ଲାଷ୍ଟ ତକ୍ କରିଦେଉଛେଁ, 51 ସେକେଣ୍ଡ ତକ୍ ଅଛି, ତ 51 ସେକେଣ୍ଡ ତକ୍ ମୁଇଁ କରିଦେଉଛେଁ। ତାପରେ କାଣା କରବା ଅଛି ଦେଖ, ଏଇଟା ଫୁଲ୍ କରିଦେବା ଅଛି। ଇ ସାଇଡ଼୍ରୁ ଆପଣମାନେ ଏନ୍ତା ଘିଚବେ ତ ଏଇଟା ଫୁଲ୍ ହେଇଯିବା, ତ ଏଇଟା ବ୍ଲୋର୍ ହେଇଯିବା। ବ୍ଲୋର୍ ହେଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ଲେୟାର୍କେ ଯିବା ଅଛି। ଲେୟାର୍ ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି, ଯେନ୍ଟା ଆପଣମାନେ ଡାଉନଲୋଡ଼ କରିଥିବେ, ଆପଣମାନେ ସେ ଭିଡ଼ିଓକେ ଆଡ଼୍ କରିବେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଆଡ଼୍ କରିଦେଉଛେଁ। ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଏଇଟା ଫୁଲ୍ କରବା ଅଛି। ତ ଆପଣଙ୍କୁ ଏଇ ଅପସନ୍ରେ କ୍ଲିକ୍ କରି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆଉ ଥରେ ଆପଣ ସେ ଭିଡ଼ିଓରେ କ୍ଲିକ୍ କରିବେ। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି। ବ୍ଲେଣ୍ଡିଂକେ ଯାଇକରି ଏଇଟା କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖ, ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାର୍କେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ମୋର ଭଉଣୀର ଗୋଟେ ଫଟୋଟା ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଫଟୋକେ ଆଡ଼୍ କରିଦେଲି। ଇ ଫଟୋକେ ଆଡ଼୍ କଲା ପରେ ଦେଖ, ଇ ଫଟୋକେ ଆପଣଙ୍କୁ ଇ ଫ୍ରେମ୍ ଭିତରେ ରଖବା ଅଛି। ତ ଆପଣଙ୍କୁ ସେଇ ହିସାବରେ କଟିଂ କରବାକୁ ପଡ଼ବା। ତ ମୁଇଁ ସିମ୍ପଲି କ୍ରୋପ୍କେ ଯାଉଛେଁ। କ୍ରୋପ୍କେ ଗଲା ପରେ ଦେଖ, ଏଇଟାକେ ମୁଇଁ ଇ ପାଖରୁ କଟିଂ କରିଦେଉଛେଁ, ଏଇଟାକେ ମୁଇଁ ଇ ପାଖରୁ କଟିଂ କରିଦେଉଛେଁ। ବର୍ତ୍ତମାନ ଦେଖ, ଆପଣମାନଙ୍କୁ ଏଇଟାକେ ଟିକେ ରୋଟେଟ୍ କରବା ଅଛି, ମାନେ ଏଇ ଟାଇପ୍ର ରୋଟେଟ୍ କରବା ଅଛି ଆଉ ଇ ଭିତରେ ରଖବା ଅଛି। ତ ଆପଣମାନେ ବି ଇ ଭିତରେ ରଖିଦେବେ। ତ ମୁଇଁ ଠିକ୍ସେ ରଖିଦେଉଛେଁ, ଆପଣମାନେ ବି ଠିକ୍ସେ ରଖିଦେବେ, ଇ ଟାଇପ୍ର ରଖିବେ। ତ ଆପଣଙ୍କୁ ଏଇଟାକେ ଠିକ୍ରେ ଆଡ଼ଜଷ୍ଟ କରବାକେ ପଡ଼ବା, ନାଇଁ ତ ଉପରକେ ତଲକେ ହେଇଯାଉଥିବା। ତ ଆମେ ସାଇଡ଼୍ ସାଇଡ଼୍ ଆଡ଼େ ବି ଟିକେ କଟିଂ କରିଦେମା। ତ ମୁଇଁ ଇଆଡ଼ୁ ବି ଟିକେ କଟିଂ କରିଦେଉଛେଁ। ତ ମୁଇଁ ତଲ ଆଡ଼ୁ ବି ଟିକେ କଟିଂ କରିଦେଉଛେଁ ଆଉ ଇ ସାଇଡ଼୍ର ଟିକେ କର ବଢ଼େଇ ଦେଉଛେଁ, ଯାହାଦ୍ୱାରା କି ଏଇଟା ହ୍ୱାଇଟ୍ ଭିତରେ ରହିଯିବା। ଓକେ, ବର୍ତ୍ତମାନ ଦେଖ, ଏତ୍କି ତକ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଇତା ଡ୍ୟୁରେସନ୍କୁ ବି ଆପଣଙ୍କୁ ଭିଡ଼ିଓର ଲାଷ୍ଟ ତକ୍ କରିଦେବା ଅଛି। ତ ମୁଇଁ ଲାଷ୍ଟ ତକ୍ କରିଦେଉଛେଁ। ତ ଆପଣଙ୍କୁ ଇ ତକ୍ କରବା ଅଛି। ଇ ତକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାର୍କେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ଫଟୋ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଉ ଗୋଟେ ଫଟୋଟା ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ବର୍ତ୍ତମାନ ଇ ଫଟୋ ଆଡ଼୍ କରିଦେଉଛେଁ। ଇ ଫଟୋ ଆଡ଼୍ କଲା ପରେ ଦେଖ, ଏଟାକେ ଆପଣଙ୍କୁ ଏବେ ଦିଲ୍ ସେପ୍ରେ ରଖବା ଅଛି। ଇ ଯେନ୍ ଦିଲ୍ ଅଛି, ଇ ଦିଲ୍ ଭିତରେ ରଖବା ଅଛି। ତ ଆପଣଙ୍କୁ ଦିଲ୍ ସେପ୍ କରବା ଖାଲି ଆପଣଙ୍କୁ ଯିବା ଅଛି କ୍ରୋପିଂକେ। କ୍ରୋପିଂ ଗଲା ପରେ ମାସ୍କ ଅନ୍ କରିଦେବେ। ମାସ୍କ ଅନ୍ କଲା ପରେ ସେପ୍କେ ଯିବେ। ସେପ୍କେ ଗଲା ପରେ ଏଇ ଜାଗାରେ ଦିଲ୍ର ଗୋଟେ ଅପସନ୍ଟା ଅଛି, ଦେଖ, ଏଇ ଅପସନ୍ରେ କ୍ଲିକ୍ କରିଦେବେ, ତ ଏଇଟା ଦିଲ୍ ଟାଇପ୍ର ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଏଇଟାକେ କରବା ଅଛି ଛୋଟ। ତ ଆପଣମାନେ ଏଇ ଟାଇପ୍ର ଛୋଟ କରିପାରିବେ। ତ ମୁଇଁ ଆଉ ଟିକେ ଆଡ଼ଜଷ୍ଟ କରିଦେଉଛେଁ। ଆଡ଼ଜଷ୍ଟ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଏଇ ଫଟୋକେ ଇ ଦିଲ୍ ଜାଗାରେ ରଖବା ଅଛି। ତ ଆପଣଙ୍କୁ ଏଇ ହିସାବରେ ରଖବା ଅଛି। ତ ଆମେ ଆଉ ଟିକେ ଆଡ଼ଜଷ୍ଟ କରିଦେମା, ଯେନ୍ତା ଏଇଟା ପୁରା ଠିକ୍ ଭାବେ ହେଇଯିବା। ତ ଫ୍ରେଣ୍ଡସ୍, ମୁଇଁ ଏଇଟାକେ ଏତ୍କି ତକ୍ ଆଡ଼ଜଷ୍ଟ କରିଦେଇଛେଁ। ତ ଆପଣମାନେ ଭଲସେ ଆଡ଼ଜଷ୍ଟ କରିବେ। ତ ମୁଇଁ ଏଇଟାକେ ପହିଲା ଫୁଲ୍ କରିଦେଉଛେଁ। ଆପଣଙ୍କୁ ତା ଡ୍ୟୁରେସନ୍କେ ଫୁଲ୍ କରିଦେବା ଅଛି। ତ ମୁଇଁ ଫୁଲ୍ କରିଦେଉଛେଁ। ଆପଣ ଅଲଗା ଅଲଗା ଟାଇପ୍ର ଫଟୋ ବି ଆଡ଼୍ କରିପାରିବେ। ତାପରେ ଆପଣଙ୍କୁ ଆଉ ଥରେ ଯିବା ଅଛି ଲେୟାର୍। ଲେୟାର୍ କଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣ ଆଉ ଗୋଟେ ଫଟୋ ଆଡ଼୍ କରିଦେବେ। ତ ମୁଇଁ ଆଉ ଗୋଟେ ଫଟୋଟା ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଇ ଫଟୋଟା ଆଡ଼୍ କରିଦେଉଛେଁ। ଏ ଫଟୋ ଆଡ଼୍ କଲା ପରେ ଦେଖ, ଏଇ ଫଟୋକେ ଆପଣଙ୍କୁ ଇ ଜାଗାରେ ରଖବା ଅଛି। ଏଇ ଯେନ୍ ସେପ୍ଟା ଅଛି, ଏଇ ଜାଗାରେ ଆପଣଙ୍କୁ ରଖବା ଅଛି। ତ ଆପଣଙ୍କୁ ଭଲସେ କ୍ରୋପ୍ କରବାକେ ପଡ଼ବା। ତ ଆମେ ଟିକେ କ୍ରୋପ୍ କରିଦେମା। ତ ମୁଇଁ ଏଇ ଫଟୋକେ ଏଇ ଟାଇପ୍ର କ୍ରୋପ୍ କରିଦେଉଛେଁ। କ୍ରୋପ୍ କରିକିନା ଆପଣଙ୍କୁ ଏଇ ଜାଗାରେ ଆଡ଼ଜଷ୍ଟ କରବା ଅଛି। ତ ଆମେ ଏଇଟାକେ ରୋଟେଟ୍ କରିଦେମା। ତ ଆପଣଙ୍କୁ ହିସାବ ରୋଟେଟ୍ କରବା ଅଛି ଆଉ ଏଇ ଜାଗାରେ ରଖବା ଅଛି। ତ ଏଇଟା ଯେନ୍ ଟାଇପ୍ର ଅଛି, ଆପଣଙ୍କୁ ସେ ଟାଇପ୍ର ରୋଟେଟ୍ କରବା ଅଛି। ରୋଟେଟ୍ କଲା ପରେ ଦେଖ, ଆପଣଙ୍କୁ ଏଇଟାକେ ଠିକ୍ ଭାବେ ରଖବା ଅଛି। ତ ଆମେ ଆଡ଼ଜଷ୍ଟ କରିଦେମା। ଯଦି ପଛେ କିଛି ଚେଞ୍ଜ କରବା ଅଛି, ତ ଆମେ ପଛେ ବି ଚେଞ୍ଜ କରିପାରମା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରବା ଅଛି, ଆଉ ଗୋଟେ ଫଟୋ ଆମେ ଆଡ଼୍ କରିଦେମା। ତ ମୁଇଁ ଆଉ ଗୋଟେ ଫଟୋଟା ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଫଟୋ ଆଡ଼୍ କରିଦେଲି। ଫଟୋ ଆଡ଼୍ କଲା ପରେ ଏଇଟାକେ ବି ମୁଇଁ କ୍ରୋପ୍ କରିଦେଉଛେଁ। ତ ସେପ୍କେ ଯାଇକରି ମୁଇଁ ସେପ୍ରେ ଏକା କରିଦେଉଛେଁ ନା, ଏଇ ଟାଇପ୍ର କରିଦେଲି। ଆଉ ଏଇଟା ଅଛି, ଇ ଟାଇପ୍ର ଅଛି, ତ ଆମକୁ ଏଇ ଟାଇପ୍ର ରଖବା ଅଛି। ସରି, ଏଇଟା କିନ୍ଦ୍ରି ଗଲା। ଏଟାକେ ଆମକୁ ଏଇ ଟାଇପ୍ର ରଖବା ଅଛି। ରଖଲା ପରେ ଏଟାକେ ଇ ଜାଗାରେ ରଖବା ଅଛି। ଏଟାକେ ଆମେ ଟିକେ ଛୋଟ କରିଦେମା। ତ ଆପଣଙ୍କୁ ଟିକେ ଟାଇମ୍ ତ ଦରକାର ପଡ଼ବା ଏକା ଇ ଏଡ଼ିଟିଂ କରବା ଲାଗି, କାରଣ ଏଇଟା ଟିକେ ଏକ କଷ୍ଟିଆ ଏଡ଼ିଟିଂ ଏଖା। ତ ଆପଣଙ୍କୁ ଏଇ ହିସାବରେ ରଖବା ଅଛି। ତ ମୁଇଁ ଯେନ୍ତା ରଖିଲି, ଆପଣଙ୍କୁ ବି ସେଇ ହିସାବରେ ରଖବା ଅଛି। ତ ଆପଣ ବି ଏଇ ହିସାବରେ ରଖବେ। ୟା ଟିକେ ବେଶୀ ଏଖା ଏଇଟା ହେଉଛି, ତ ଆମେ ଇଆଡ଼ୁ ବି ଟିକେ ଏଇଟା କ୍ରୋପ୍ କରିଦେମା। ବର୍ତ୍ତମାନ ଦେଖ, ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି ଆଉ ଏଇଟା ଡ୍ୟୁରେସନ୍କୁ ବି ଆପଣଙ୍କୁ ଭିଡ଼ିଓର ଲାଷ୍ଟ ତକ୍ ବଢ଼େଇ ଦେବା ଅଛି। ତ ମୁଇଁ ବଢ଼େଇ ଦେଉଛି ଭିଡ଼ିଓର ଲାଷ୍ଟ ତକ୍। ତ ମୁଇଁ ସେମିତି ଭିଡ଼ିଓର ଲାଷ୍ଟ ତକ୍ ବଢ଼େଇ ଦେଲି।
ବର୍ତ୍ତମାନ ଦେଖ, ଆପଣଙ୍କୁ ଆଉ ଗୋଟେ ଫଟୋଟା ଆଡ଼୍ କରବା ଅଛି, ଯେନ୍ଟାକି ଦିଲ୍ ସେପ୍ରଟା। ତ ମୁଇଁ ସିମ୍ପଲି ଏଇ ଫଟୋଟା ଆଡ଼୍ କରିଦେଉଛେ। ଏଇ ଫଟୋ ଆଡ଼୍ କଲା ପରେ ଦେଖ, ଏଇଟାকে ଆମେ ଦିଲ୍ ସେପ୍ କର୍ମା। ତ କ୍ରପିଂକେ ଯାଇକରି ମାସ୍କ ଅନ୍ କରି କରି ସେପ୍କେ ଯାଇକରି ଦିଲ୍ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେ ଆଉ ଏଇଟାକେ ମୁଇଁ ନିଜର ହିସାବେ ଆଡ଼ଜଷ୍ଟଟା କରିଦେଉଛେ। ତ ଆପଣ ନିଜର ହିସାବେ ଆଡ଼ଜଷ୍ଟଟା କରିଦେବେ। ତ ଆଡ଼ଜଷ୍ଟ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି, ଛୋଟ କରିଦେବା ଅଛି। ଛୋଟ କରିକିନା ଆପଣଙ୍କୁ ଏଇ ଜାଗାରେ ରଖବା ଅଛି, ଦିଲ୍ ଜାଗାରେ ରଖବା ଅଛି। ତ ଆପଣମାନେ ଭଲସେ ଏଇଟାକେ ଆଡ଼ଜଷ୍ଟ କରିବେ, ତାହେଲେ ଯାଇ ଏଇଟା ହେଇପାରବା। ବର୍ତ୍ତମାନ ଆମରଟା ଟିକେ ଠିକ୍ଠାକ୍ ବି ଅଛେ। ତ ଆମେ ଏଇଟା ଡ୍ୟୁରେସନ୍କୁ ବି ଭିଡ଼ିଓର ଲାଷ୍ଟ ତକ୍ କରିଦେମା। ତ ମୁଇଁ ସେ ଭିଡ଼ିଓର ଲାଷ୍ଟ ତକ୍ ଏଇଟା ଡ୍ୟୁରେସନ୍କେ ବି ବଢ଼େଇ ଦଉଛେଁ। ବର୍ତ୍ତମାନ ଦେଖ, ଆପଣ ଯେନ୍ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରିଥିଲେ, ସେ ଭିଡ଼ିଓର ଲେୟାରରେ କ୍ଲିକ୍ କରବା ଅଛି। ତ ମୁଇଁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେଉଛେଁ। ଏଇଟା ହେଉଛି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓର ଲେୟାର, ଆପଣମାନେ ବି ଦେଖିଦଉନ୍। ତାପରେ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟା ଫ୍ରଣ୍ଟ ସାଇଡ଼୍କେ ଆସିଯିବା।
ଯେନ୍ ଯେନ୍ଟା ବି।
ସାଇଡ଼୍ ସାଇଡ଼୍ ହେଇଛେ, ଆପଣମାନେ ଏଇ ଜାଗାରୁ ବି ଏଇଟାକେ ମେକଅପ୍ କରିପାରିବେ। ତ ଆମରଟା ଏଇ ଫଟୋ ଦେଖ, ଏଇ ଫଟୋ ଟିକେ ସାଇଡ଼୍ ଆଡ଼େ ହେଇଯାଇଛେ। ତ ଏଇ ଫଟୋକେ ଆମେ ଠିକ୍ଠାକ୍ କରିଦେମା। ତ ଆପଣଙ୍କୁ ଆଉ ଥରେ ଯିବା ଅଛି କ୍ରପିଂକେ, ଆପଣ ଏଇ ଜାଗାରୁ ବି କ୍ରପ୍ କରିପାରିବେ। ତ ଆମେ ଏଇଟାକେ ଠିକ୍ଠାକ୍ କରିଦେମା। ତ ଆମରଟା ଠିକ୍ଠାକ୍ ହେଇଗଲା। ଦେଖ, ଆଉ ଟିକେ କରି ଜଣାପଡ଼ୁଛି। ତ ଆମେ ଆଉ ଟିକେ ବି ଆଡ଼ଜଷ୍ଟ କରିଦେମା। ତ ଏମିତି କରି ଆପଣଙ୍କୁ ସବୁ ଫଟୋରେ କରବା ଅଛି। ତ ମୁଇଁ ବେଶୀ କିଛି ବି ଦେଖେଇ ନାଇଁ ପାରେ, କାରଣ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବା। ତ ମୁଇଁ ଇ ଜାଗାରେ ରାଇଟ୍ କ୍ଲିକ୍ କରିଦେଉଛେଁ। ତ ଆମରଟା ଠିକ୍ଠାକ୍ ହେଇଗଲା। ଏମିତି କରି ଆପଣଙ୍କୁ ସବୁକେ କରବା ଅଛି। ତ ଆମରଟା ବାକି ସବୁ ତ ଟିକେ ଠିକ୍ଠାକ୍ ବି ଅଛେ। ତ ମୁଇଁ ପହିଲା ସବୁକେ ଆଡ଼ଜଷ୍ଟ କରିଦେଉଛେ ଆଉ ଆପଣଙ୍କୁ ଦେଖେଇ ଦେଉଛେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଏଡ଼ିଟିଂଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଯାଇଛେ। ବଟ୍ ଆପଣ ଠିକ୍ସେ ଆଡ଼ଜଷ୍ଟ କରିବେ। ମୁଇଁ ଯେନ୍ତା ସେନ୍ତା କରି ଆଡ଼ଜଷ୍ଟ କରିଦେଇଛି, କାରଣ ଭିଡ଼ିଓରେ ଆପଣଙ୍କୁ ଦେଖାବାର ଲାଗି। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
यही दुआएं हैं तेरे जन्मदिन पर, तुम मुस्कुराते रहो ऐसे।
ଯଦି ଆପଣ ନିଜର ହିସାବରେ ବି କିଛି ସଙ୍ଗ ଯଦି ଆଡ଼୍ କରିବା ଚାହୁଁଛନ୍, ତ ଆପଣମାନେ ପହିଲା ସଙ୍ଗଟା ଡାଉନଲୋଡ଼ କରିଦେବେ। ତାପରେ ଯିବା ଅଛି ଆପଣଙ୍କୁ ଅଡ଼ିଓକେ ଯିବା ଅଛି। ଅଡ଼ିଓ ଗଲା ପରେ ଆପଣ ଯେନ୍ ସଙ୍ଗ ବି ଡାଉନଲୋଡ଼ କରିଥିବେ, ସେଟାକେ ଆଡ଼୍ କରିପାରିବେ। ଆଉ ଇନର୍ ଯେନ୍ ସଙ୍ଗଟା ଅଛି, ଯେନ୍ ବାର୍ଥଡେ ବାଲା ଭିଡ଼ିଓରେ ସଙ୍ଗଟା ଏକା ଆଟାଚ୍ କରି ଅଛି, ତ ଆପଣ ସେଟାକେ ମ୍ୟୁଟ୍ ବି କରିପାରିବେ। ଏମିତି କରି ଆପଣ ମ୍ୟୁଟ୍ ବି କରିଦେବେ, ତ ସଙ୍ଗଟା ମ୍ୟୁଟ୍ ହେଇଯିବା ଆଉ ଆପଣ ଅଲଗା କେନ୍ସି ସଙ୍ଗକେ ବି ଆଡ଼୍ କରିପାରିବେ। ତ ଯଦି ଆପଣ ରଖବାକେ ଚାହୁଁଛନ୍ ଇ ସଙ୍ଗ, ତ ଆପଣ ଏଇ ସଙ୍ଗକେ ବି ରଖି। ତାପରେ ଏଇ ଭିଡ଼ିଓକେ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣ ଯେନ୍ କେନ୍ସି ବି ରେଜୁଲେସନ୍ ଏଇଟାକେ ଏକ୍ସପୋର୍ଟଟା କରିପାରିବେ। ତ ମୁଇଁ ସିମ୍ପଲି 1080ରେ ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।